ଯେଉଁମାନେ ଭଗବତ ପ୍ରାପ୍ତି ଆଡ଼କୁ ଆଗେଇ ଚାଲିଛନ୍ତି, ସାଧନାରେ ବହୁତ ଉଚ୍ଚାକୁ ଉଠି ସାରିଛନ୍ତି, କିଛି ସ୍ୱଳ୍ପ ଅଳ୍ପର କୁସଙ୍ଗ ଦେଖିଲେ, ଶୁଣିଲେ, କହିଲେ, କରିଲେ ଏବଂ ତାକୁ ଚିନ୍ତନ କଲେ, ମନନ କଲେ, ତାହେଲେ ତାଙ୍କର ପତନ ସୁନିଶ୍ଚିତ। ଯେମିତିକି ସୌଭରୀ ମୁନି ବହୁତ ବଡ଼ ଭାଗବତର ଜ୍ଞାତା ଥିଲେ, ବହୁତ ସାଧନାରତ ରହୁଥିଲେ, ଜଳରେ ଘଣ୍ଟା ଘଣ୍ଟା ବୁଡ଼ି ରହି ବି ସାଧନା କରିପାରୁଥିଲେ, ଏତେ ଶକ୍ତି ତାଙ୍କ ପାଖରେ ଥିଲା। ତ ଥରେ ସିଏ ଜଳରେ ବୁଡ଼ି ସାଧନା କରିବା ସମୟରେ ନଦୀରେ ଗୋଟିଏ ମଛଲି ବିହାର ଦେଖିଲେ। ଦୁଇ ଜଣ ମଛଲିଙ୍କ ମଧ୍ୟରେ ବିହାର କରୁଥିବାର ଦେଖିଲେ ଏବଂ ସେ ମଛଲି ବିହାର ଦେଖି ସ୍ମରଣ ରଖିନେଲେ, ଚିନ୍ତନ କଲେ। ବାରମ୍ବାର ଚିନ୍ତନ କରିବା ପରେ ତାଙ୍କର ମନରେ ଆସିଲା ବିବାହ କରିବା ଦରକାର। ଯିଏ ଏତେ ବଡ଼ ଯୋଗୀ ଋଷି ଥିଲେ, ପୁରା ଜୀବନ ବିତେଇ ଦେଇଥିଲେ ସାଧନାରେ, ବିବାହ କରିନଥିଲେ। ସେ ଭାବିଲେ ବିବାହ କରିବା ଉଚିତ। ଏବେ ବିବାହ କରିବା ପାଇଁ ମାନଧାତାଙ୍କ ପାଖକୁ ଗଲେ। ମାନଧାତାଙ୍କର 50 କନ୍ୟା ଥିଲେ। କହିଲେ, ରାଜା, ତୁମର ଏ 50 କନ୍ୟା ମଧ୍ୟରୁ ମୋତେ ଗୋଟିଏ କନ୍ୟାକୁ ଦିଅ, ମୁଁ ବିବାହ କରିବି। ରାଜା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଭାବିଲେ, ଏ ବୁଢ଼ା ବୟସରେ ମୋର କନ୍ୟାକୁ ଦାନ କରିବି ତ ତାର ଭାଗ୍ୟ ଭଲା କ'ଣ ହେବ? ତ ସେ ଏମିତି କଥା ଟାଳି ଦେଇ କହିଲେ, ମହାତ୍ମାଜୀ, ଆପଣ କାଲି ସକାଳେ ଆସନ୍ତୁ, ମୁଁ ମୋର 50 ଯାକ କନ୍ୟାକୁ ଠିଆ କରିଦେବି। ଯିଏ ଆପଣଙ୍କୁ ବରଣ କରିବା ପାଇଁ ଚାହିଁବ, ମୁଁ ଅବଶ୍ୟ ତା ସହିତ ଆପଣଙ୍କର ବିବାହ କରେଇଦେବି। ବର୍ତ୍ତମାନ ସୌଭରୀ ମୁନି ଜାଣିନେଲେ ଯେ ରାଜା ମୋ ସହିତ ଛଳନା କରୁଛନ୍ତି, ମୋର ଏ ବାର୍ଦ୍ଧକ୍ୟ ଶରୀରକୁ ଦେଖୁଛନ୍ତି, ତାଙ୍କ ମନସାକୁ ଇଏ ଜାଣିପାରିଲେ ଯେ ଏ ଶରୀରକୁ ସେ କନ୍ୟାକୁ ଦେବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ତାଙ୍କ ପାଖରେ ଏତେ ଯୋଗର ପ୍ରଭାବ ଥିଲା, ସାଧନାର ବଳ ଥିଲା ଯେ ସିଏ ନିଜର ଶରୀରକୁ ଯୌବନ ବନେଇଦେଲେ। ଯୌବନ ବନାଇ ତା ପରଦିନ ସକାଳେ ତାଙ୍କ ପାଖରେ ଉପସ୍ଥିତ ହେଲେ। ଆଉ ରାଜା ନିଜର କହିବା ମୁତାବକରେ 50 କନ୍ୟାକୁ ବଧୂ ବେଶରେ ସଜା କରି ସମସ୍ତଙ୍କ ହାତରେ ବରଣମାଳା ଦେଇ ଲାଇନ୍ ଲଗାଇଦେଲେ। ଯିଏ ତାଙ୍କୁ ପସନ୍ଦ କରିବ ସେ ବିବାହ କରିବ, ସର୍ତ୍ତ ଥିଲା। ଯେତେବେଳେ ସୌଭରୀ ମୁନିଙ୍କୁ ଯୌବନ ଅବସ୍ଥାରେ ଦେଖିଲେ, 50 ଯାକ କନ୍ୟା ବର୍ଣ୍ଣମାଳା ଦେଇଦେଲେ, ଏକ ଏକ କରି ସମସ୍ତେ। ଏବେ ସୌଭରୀ ମୁନି ଏ 50କୁ ନେଇ ସାଥିରେ ଚାଲିଗଲେ, 50 ଘର ବନେଇଦେଲେ। ତାଙ୍କୁ ଭଲା କ'ଣ, ସାଧନାର ବହୁତ ବଳ ତାଙ୍କ ପାଖରେ ଥିଲା। ତ ସେମାନଙ୍କର ସନ୍ତାନ ସନ୍ତତିକୁ ଧରି ଯେଉଁ ସଂସାର ବନେଇଲେ, ସେଥିରେ ଏକ ଛୋଟମୋଟ ଗାଁ ବସିଗଲା ବୋଲି ଭାବନ୍ତୁ। ଦିନେ ପୁଣି ସେଇ ନଦୀ କୂଳରେ ବସି ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ସେ ସମୟରେ ତାଙ୍କର ମନେ ପଡ଼ିଗଲା ତାଙ୍କର ଏ ଦୁରାବସ୍ଥା ଆଜି କାହିଁକି ହେଲା। ସେ ବିବାହ କଲେ, ଏତେ ସନ୍ତାନ ଜନ୍ମ କଲେ, ଏତେ ବଡ଼ ଗ୍ରାମ ବସେଇ ଦେଲେ, ଏସବୁ କେମିତି ହେଲା? ସେ ସେଇ ମୂଳକୁ ଗଲେ। ମୁଁ ଏଭଳି ନଦୀର ଜଳ ମଧ୍ୟରେ ଧ୍ୟାନସ୍ଥ ରହି ସାଧନା କରିବା ସମୟରେ ମଛଲି ବିହାର ଦେଖି ଆଜି ମୋର ଏ ଅବସ୍ଥା ହେଇଛି। ତେଣୁ ସେ ସେଇଠି କହୁଛନ୍ତି, ଏ ମନୁଷ୍ୟ, କୁସଙ୍ଗରୁ ଦୂରରେ ରୁହ, କୁସଙ୍ଗର ବାତାବରଣ ମଧ୍ୟକୁ ଯାଅ ନାହିଁ, କୁସଙ୍ଗ ଦେଖ ନାହିଁ, ଶୁଣ ନାହିଁ, କୁହ ନାହିଁ, କୌଣସି ପ୍ରକାର କୁସଙ୍ଗକୁ ସେବନ କର ନାହିଁ। ଆଉ ଆମେ ଯେଉଁଠି କୁସଙ୍ଗ ହେଉଛି, ଭାଗବତ ଶୁଣିଲା ପରି କାନ ଡେରି ଦେଉଛେ।
ଯଦି ଆଜି ଆମେ କିଛି ବି ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ସାଧନା କରୁଛେ, ତାହାର ମାତ୍ରା ବୃଦ୍ଧି ହେଉନାହିଁ, ଆମର ସାଧନାର ମାର୍ଗରେ ଅଗ୍ରସର ଘଟୁନାହିଁ, କାହିଁକି ଆମେ ଆଗେଇ ପାରୁନାହିଁ? କାହିଁକି ଆମେ ଭଗବତ ପ୍ରାପ୍ତି ଆଡ଼କୁ ଜଲ୍ଦିରୁ ଜଲ୍ଦି ଯାଇପାରୁନାହିଁ? ଈଶ୍ୱରଙ୍କର ସ୍ମରଣ ନିରନ୍ତର, ନିତ୍ୟ ନିରନ୍ତର କାହିଁକି କରିପାରୁନାହିଁ? ତାର ମୁଖ୍ୟ କାରଣ ହେଲା କୁସଙ୍ଗ। କିଛି ନା କିଛି ଆମେ ଶୁଣୁଛେ, ଦେଖୁଛେ, କହୁଛେ, କରୁଛେ, ଯାହାଦ୍ୱାରା ଆମେ ଯେତିକି ସାଧନା ପରିଶ୍ରମ କରି କରିଥାଉଛେ, ସେ ସମସ୍ତ ଚୌପଟ ହେଇଯାଉଛି। ଆମେ ପୁନର୍ବାର ଯେଉଁଠି ଠିଆ ହେଇଥିଲେ ସେଇଠି ଆସି ପହଞ୍ଚି ଯାଉଛେ।